ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ଅପୂର୍ବ ସୁଯୋଗ ପାଉଛୁ। ସେଥିପାଇଁ ପରମେଶ୍ୱରଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଅତି ଗୋଟେ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଆମମାନେ ଆଲୋଚନା କରିବା ପାଇଁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପାପର ଦଣ୍ଡ ଏହି ଜଗତରେ ମିଳେ କି? ଆମର ପାପର ଦଣ୍ଡ ଏହି ଜଗତରେ ମିଳେ କି? ଏ ବିଷୟରେ ମୁଁ ଆପଣ ସମସ୍ତଙ୍କୁ ଅଳ୍ପ ସମୟ କହିବା ପାଇଁ ଚାହେଁ। ପ୍ରିୟମାନେ, ଅନେକ ଜଣ ଅଛନ୍ତି, ସେମାନେ କହନ୍ତି ଯେ ସ୍ୱର୍ଗ ଏଠି, ନର୍କ ଏଠି। ଯଦି ଆମେ ଏଠି କିଛି ପୁଣ୍ୟ କାମ କରିଥାଉ, କିଛି ଭଲ କାମ କରିଥାଉ, ତାହେଲେ ପରମେଶ୍ୱର ଏହି ପୃଥିବୀରେ ହିଁ ଆମମାନଙ୍କୁ ଧନ ସମ୍ପତ୍ତି, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଚାକିରି, ପୁଅ ଝିଅ ଦେଇ ଆଶୀର୍ବାଦ କରନ୍ତି। ଆଉ ଯଦି ଆମେ କିଛି ମନ୍ଦ କାମ କରିଥାଉ, ତାହେଲେ ରୋଗ, ଆର୍ଥିକ ସମସ୍ୟା, ଆକ୍ସିଡେଣ୍ଟ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆମ ଜୀବନରେ ଘଟେଇ ଆମମାନଙ୍କୁ ଦଣ୍ଡ ଦିଅନ୍ତି। ଏଇ ପ୍ରକାର ସେମାନେ କହନ୍ତି, ସ୍ୱର୍ଗ ଏଇଠି ଆଉ ନର୍କ ଏଇଠି। ପ୍ରିୟମାନେ, ଏହା ଗୋଟେ ସମ୍ପୂର୍ଣ୍ଣ ମିଛ କଥା ଅଟେ। ପରମେଶ୍ୱର ଯଦି ଏଇଠି ଏକା ଆମକୁ ସ୍ୱର୍ଗ ଦେଇଥାନ୍ତେ, ଏଇଠି ଏକା ଆମକୁ ନର୍କ ଦେଇଥାନ୍ତେ, ତାହେଲେ ସେ ସ୍ୱର୍ଗ କାହିଁକି ରଖିଛନ୍ତି? ସେ ନର୍କ କାହିଁକି ରଖିଛନ୍ତି? ଏଇଠି ସ୍ୱର୍ଗ, ଏଇଠି ନର୍କ ନାହିଁ, ତାହେଲେ ବିଚାର କାହିଁକି ରହିଅଛି? ଆମେ ଯେଉଁ ସମୟରେ ଏହି ପୃଥିବୀରେ ଆମେ ପାପ କରୁ, ତାହେଲେ ଆମକୁ ପରମେଶ୍ୱର ଏହି ପୃଥିବୀରେ ଆମକୁ ଦଣ୍ଡ ଦିଅନ୍ତି ନାହିଁ, ମାତ୍ର ସେ କ'ଣ କରନ୍ତି? ଆମକୁ ଶାସନ କରନ୍ତି। ଆମର ପୁଅ କି ଆମର ଝିଅ ଯଦି କୌଣସି ପ୍ରକାର ଭୁଲ କରନ୍ତି, ତାହେଲେ ଆମେ କ'ଣ କରୁ? ସେମାନଙ୍କୁ ଆମେ ଶାସନ କରୁ। ଆମେ ଯେଉଁ ସମୟରେ ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ ଆମେ କିଛି ଭୁଲ କରୁ, ଆମେ କିଛି ପାପ କରୁ, ତାହେଲେ ପରମେଶ୍ୱର ଆମକୁ ସେ ଶାସନ କରନ୍ତି, ଆମକୁ ସେ ଅନୁଯୋଗ କରନ୍ତି, ଆମକୁ ଶାସ୍ତି ସେ ଦିଅନ୍ତି। ଏ ବିଷୟରେ ଆମେ ଦେଖିବା। ଆମେ ଗୋଟେ ବାକ୍ୟ ପଢ଼ିବା, ପ୍ରଥମ କରିନ୍ଥୀୟ ପୁସ୍ତକ 11 ଅଧ୍ୟାୟ। ଲେଖାଯାଏ ଯେ 30 ପଦରୁ, ଏହି ହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ହୋଇନଥାନ୍ତୁ। ଆଉ ଜଗତ ସହିତ ଯେପରି ଦଣ୍ଡାଜ୍ଞା ପ୍ରାପ୍ତ ନ ହେଉ, ଏଥି ନିମନ୍ତେ ପ୍ରଭୁଙ୍କ ଦ୍ୱାରା ବିଚାରିତ ହୋଇ ଆମ୍ଭେମାନେ ଶାସ୍ତି ଭୋଗ କରୁଅଛୁ। ପ୍ରିୟମାନେ, ଆମେ ପ୍ରଭୁଙ୍କୁ ପାଇଲା ପରେ, ଆମେ ପ୍ରଭୁଙ୍କ ମାର୍ଗରେ ଚାଲିଲା ପରେ, ଆମମାନେ ମଣ୍ଡଳୀର ସହଭାଗିତାରେ, ପ୍ରଭୁଙ୍କ ସହଭାଗିତାରେ ରୁଟି ଭାଙ୍ଗିବାରେ ଆମେ ସକ୍ରିୟ ଭାବରେ ଆମେ ଅଂଶଗ୍ରହଣ କରୁ। ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ସେମାନେ ପ୍ରଭୁଙ୍କ ସହିତ ଚାଲିଲା ପରେ ମଧ୍ୟ ବିଭିନ୍ନ ପ୍ରକାର ଛୋଟିଆ ମୋଟିଆ ପାପ ଗୁଡ଼ିକରେ ସେମାନେ ଲାଗି ରହନ୍ତି। ସେମାନେ ପାନ ଖାଇବା, ପୁଡ଼ିଆ ଖାଇବା, ମଦ ପିଇବା, ମିଛ କହିବା, ଟିଭି ଦେଖିବା, ଏଇ ପ୍ରକାର ପାପ ଗୁଡ଼ିକ ସେମାନଙ୍କର ଜୀବନରେ ଲାଗି ଥାଏ। ସେମାନେ ପାନ ଖାଆନ୍ତି, ଇଆଡ଼େ ଆସି ସେମାନେ ପ୍ରଭୁ ଭୋଜ ନିଅନ୍ତି। ମଦ ପିଅନ୍ତି, ଇଆଡ଼େ ଆସି ପ୍ରଭୁ ଭୋଜ ନିଅନ୍ତି। କ୍ଷମା ମାଗନ୍ତି, ପ୍ରଭୁ, ମୁଁ ଆଉ ପିଇବି ନାହିଁ, ଆଉ ଥରେ ସେମାନେ ପିଅନ୍ତି। ଏଇ ପ୍ରକାର ଲୋକମାନଙ୍କୁ ପରମେଶ୍ୱର କ'ଣ କରନ୍ତି? ଶାସ୍ତି ଦେଉଅଛନ୍ତି। କୋଉଠି? ଏଇ ଜଗତରେ ସେମାନଙ୍କୁ ଶାସ୍ତି ଦେଇ ସେମାନଙ୍କୁ ସୁଧାରୁଅଛନ୍ତି। ସେଥିପାଇଁ ଲେଖାଯାଏ ଯେ ଏହି ହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ। ସେମାନେ ଭଲ ଖାଉଛନ୍ତି, ପିଉଛନ୍ତି, ମାତ୍ର ସେମାନେ ଶାରୀରିକ ଭାବରେ ଦୁର୍ବଳ ହେଇପଡ଼ୁଛନ୍ତି। କିଛି ଜଣ ଅଛନ୍ତି, ବିନା କାରଣରେ ସେମାନଙ୍କୁ ଏହି ପ୍ରକାର ରୋଗ ପୀଡ଼ା ହେଇଯାଏ, ପୀଡ଼ିତ ଅଛନ୍ତି ସେମାନେ। ବିନା କାରଣରେ ସେମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ରୋଗ ଗୁଡ଼ିକ ରହେ, ଯେଉଁ ରୋଗ ଗୁଡ଼ିକ କି ଡକ୍ଟର ବା କୌଣସି ପ୍ରକାର ଟେଷ୍ଟ ଦ୍ୱାରା ସେମାନେ ଜାଣିପାରନ୍ତି ନାହିଁ, ଆଉ ସେ ରୋଗ ସୁସ୍ଥ ହେଉନାହିଁ, ପୀଡ଼ିତ ସେମାନେ ରହୁଛନ୍ତି। ଏଇଟା କ'ଣ? ଏଇ ଜଗତରେ ପରମେଶ୍ୱର ସେମାନଙ୍କୁ ଶାସ୍ତି ଦଉଛନ୍ତି, ଯେ ପ୍ରକାର କି ସେମାନେ ପ୍ରଭୁଙ୍କ ପ୍ରତି ଫେରିବେ ଆଉ ପ୍ରଭୁଙ୍କ ଠାରେ ନିଜର ପାପକୁ ସ୍ୱୀକାର କରିବେ, ସେମାନେ ମାନି ନେବେ। ଏଥିପାଇଁ ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦଉନାହାନ୍ତି, ସେମାନଙ୍କୁ ଶାସ୍ତି ଦଉଛନ୍ତି, ପ୍ରହାର କରୁଛନ୍ତି, ସେମାନେ ଯେ ପ୍ରକାର ପ୍ରଭୁଙ୍କ ବାଟରେ ସେମାନେ ଫେରିପାରିବେ। ମାନେ ଆମର ପରମେଶ୍ୱର ସେ ପ୍ରେମିକ ପରମେଶ୍ୱର ଅଟନ୍ତି। ଯେଉଁ ସମୟରେ ଆମେ କିଛି ଭୁଲ କରୁ, କିଛି ଭୁଲ ବାଟକୁ ଆମେ ଯାଉ, ସେହି ସମୟରେ ପରମେଶ୍ୱର ଆମକୁ ଶାସ୍ତି ଦେଇ, ଆମକୁ ଅନୁଯୋଗ କରି ପ୍ରଭୁଙ୍କ ବାଟକୁ ସେ ଧରି ଆସୁଛନ୍ତି, ଯାହାଦ୍ୱାରା କି ଆମେ ଜଗତ ଦ୍ୱାରା ବିଚାରିତ ଯେ ପ୍ରକାର ନ ହେଉ, ଜଗତ ଦ୍ୱାରା ଆମମାନେ ଦଣ୍ଡାଜ୍ଞା ପ୍ରାପ୍ତ ନ ହେଉ, ଯେ ପ୍ରକାର କି ଆମେ ଅନନ୍ତ ନରକକୁ ଆମେ ଚାଲି ନ ଯାଉ। ପ୍ରିୟମାନେ, ସେଥିପାଇଁ ଆମର ପରମେଶ୍ୱର ଏହି ପୃଥିବୀରେ ହିଁ ଆମକୁ ସ୍ୱର୍ଗ, ଏହି ପୃଥିବୀରେ ହିଁ ଆମକୁ ନର୍କ ସେ ଦେବାର ତାଙ୍କର ଯୋଜନା ନାହିଁ। ଯଦି ସେ ଯୋଜନା ଥାନ୍ତା, ତାହେଲେ ପ୍ରଭୁ ସ୍ୱର୍ଗରୁ ଆସିବାକୁ କୌଣସି ପ୍ରକାର ଆବଶ୍ୟକ ପଡ଼ିନଥାନ୍ତା, କି ସ୍ୱର୍ଗ କି ନର୍କ ତିଆରି କରିବାର କୌଣସି ଆବଶ୍ୟକ ପଡ଼ିନଥାନ୍ତା। ମାତ୍ର ଯେଉଁ ସମୟରେ ଆମମାନେ ଏହି ପୃଥିବୀରେ ପ୍ରଭୁଙ୍କୁ ପାଇଲା ପରେ ଆମମାନେ ଯଦି କିଛି ପାପ କରୁ, ତାହେଲେ ସେ ଆମମାନଙ୍କୁ ଶାସ୍ତି ଦେଉଛନ୍ତି, ଆମକୁ ଅନୁଯୋଗ କରୁଛନ୍ତି। ଆଉ ଆମେ ଯେ ପ୍ରକାର ସୁଧୁରିକିନା ଆମେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଆମେ ଫେରିବୁ, ନିଜ ପାପ ଦୋଷ ଅପରାଧକୁ ଆମେ ସ୍ୱୀକାର କରି ଆମମାନେ ପ୍ରଭୁଙ୍କ ସହିତ ଗମନାଗମନ କରିବୁ, ଏଥି ନିମନ୍ତେ ପରମେଶ୍ୱର ଆମକୁ ସେହି ପ୍ରକାର ଭାବରେ ଶାସ୍ତି ଦେଇ ଆମକୁ ସୁଧାରୁଅଛନ୍ତି। ଏଇ ଯେଉଁ ଭୁଲ କଥା ଯେ ଏହି ପୃଥିବୀରେ ହିଁ ସ୍ୱର୍ଗ, ଏହି ପୃଥିବୀରେ ହିଁ ନର୍କ, ଏହା ସମ୍ପୂର୍ଣ୍ଣ ଭାବରେ ବାଇବଲ ବିରୋଧୀ ଅଟେ। ପରମେଶ୍ୱର ସ୍ୱର୍ଗ ଗୋଟେ ରଖିଛନ୍ତି, ପରମେଶ୍ୱର ନର୍କ ମଧ୍ୟ ରଖିଅଛନ୍ତି, ଆଉ ଗୋଟିଏ ବିଚାର ଦିନ ମଧ୍ୟ ସେ ଆମ ସମସ୍ତଙ୍କ ନିମନ୍ତେ ରଖିଅଛନ୍ତି, ଯାହାକି ଆମମାନେ ଏବ୍ରୀ ପୁସ୍ତକ 9 ଅଧ୍ୟାୟରେ ଆମେ ଅତି ସ୍ପଷ୍ଟ ଭାବରେ ଦେଖିପାରୁଛୁ। ଲେଖାଯାଏ 9 ଅଧ୍ୟାୟ 27 ପଦରେ, ମନୁଷ୍ୟମାନଙ୍କ ନିମନ୍ତେ ସେହିପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ରହିଅଛି। ଗୋଟେ ବିଚାର ଦିନ ଅଛି, ଆମକୁ ବିଚାର କରାଯିବ। ଆମମାନେ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ବିଚାର କରାଯିବ। ବିଚାର କରାଗଲା ପରେ ଆମକୁ ପୁରସ୍କାର ଦିଆଯିବ। ଆମକୁ ବିଭିନ୍ନ ପ୍ରକାର ମୁକୁଟ ଗୋଟେ ରହିଛି, ମୁକୁଟ ଗୁଡ଼ିକକୁ ଆମମାନଙ୍କୁ ପୁରସ୍କାର ଭାବରେ ପରମେଶ୍ୱର ଆମମାନଙ୍କୁ ଦେବେ। ଆଉ ଯେଉଁମାନେ ପ୍ରଭୁଙ୍କୁ ନ ଜାଣି, ପ୍ରଭୁଙ୍କ ବାଟରେ ନ ଚାଲି, ପ୍ରଭୁଙ୍କ ବିରୁଦ୍ଧରେ ଯାଇ, ପ୍ରଭୁଙ୍କର ସୁସମାଚାରକୁ ବିଶ୍ୱାସ ନ କରି ଯେଉଁମାନେ ପାପୀମାନେ ମରିଛନ୍ତି, ସେମାନଙ୍କର ମଧ୍ୟ ବିଚାର କରାଯିବ। ଆଉ କାହିଁକିନା ନରକର ଦଣ୍ଡ ସମସ୍ତଙ୍କ ପାଇଁ ସମାନ ନୁହେଁ, ବିଭିନ୍ନ ପ୍ରକାର ଦଣ୍ଡ ଗୁଡ଼ିକ ରହିଛି। ବିଚାର କରି ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଗୁଡ଼ିକକୁ ସେମାନଙ୍କୁ ଭୋଗିବା ପାଇଁ ଦିଆଯିବ। ସେଥିପାଇଁ ଆମେ ଯେଉଁ ସମୟରେ ଏ ପୃଥିବୀରେ ଆମେ ରହୁ, ସେହି ସମୟରେ ଆମେ ବିଶ୍ୱାସୀ ଭାବରେ ଟିକେ ଭୁଲ ବାଟକୁ ଯାଉ, ସେହି ସମୟରେ ପରମେଶ୍ୱର ଆମକୁ ସେ ଦଣ୍ଡ ଦଉନାହାନ୍ତି, ଶାସ୍ତି ଦଉଛନ୍ତି। ଓ ଆମେ ଯେ ପ୍ରକାର ତାଙ୍କ ନିକଟକୁ ଫେରିବୁ, ପବିତ୍ର ଜୀବନଯାପନ କରିବୁ, ସେଥିପାଇଁ ପରମେଶ୍ୱର ଆମକୁ ସେ ସୁଧାରୁଛନ୍ତି। କାରଣ ସେ ଯେଉଁ ପୁତ୍ରକୁ ପ୍ରେମ କରନ୍ତି ତାଙ୍କୁ ଶାସନ କରନ୍ତି, ଆଉ ଯେଉଁ ପୁତ୍ରକୁ ଗ୍ରହଣ କରନ୍ତି ତାହାଙ୍କୁ ସେ ପ୍ରହାର କରିବା ପରମେଶ୍ୱର, କାରଣ ସେ ଆମର ପିତା ଅଟନ୍ତି। ଆମେ ଯେ ପ୍ରକାର ଜଗତ ସହିତ ଦଣ୍ଡାଜ୍ଞା ପ୍ରାପ୍ତ ନ ହେଉ, ଏଥି ନିମନ୍ତେ ପରମେଶ୍ୱର ସେ ଆମମାନଙ୍କୁ ଶାସନ କରି ତାଙ୍କ ମାର୍ଗରେ ଚଲାଉଅଛନ୍ତି। ସେଥିପାଇଁ ଆସନ୍ତୁ ସେଇ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ମଙ୍ଗଳମୟ ପବିତ୍ର ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ଆମମାନଙ୍କୁ ଅତି ସୁନ୍ଦର ଭାବରେ ତୁମେ ଯତ୍ନ ନେଉଛ। ଆମେ ଯେ ପ୍ରକାର ତୁମ ନିକଟକୁ ଫେରିବୁ, ନିଜ ପାପକୁ ସ୍ୱୀକାର କରିବୁ, ଆମେ ଯେ ପ୍ରକାର ଠିକ ବାଟରେ ତୁମ ସହିତ ଆମେ ଚାଲିପାରିବୁ, ସେଥି ନିମନ୍ତେ ତୁମେ ଅନୁଗ୍ରହ ଉପରେ ଅନୁଗ୍ରହ ତୁମେ ଆମମାନଙ୍କୁ କରୁଛ। ସେଥିପାଇଁ ମୁଁ ତୁମକୁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ ସ୍ୱର୍ଗ ରଖିଛ, ଅନନ୍ତ ସୁଖ ଭୋଗ ତୁମେ ରଖିଛ। ଯେ ପ୍ରକାର ଆମେ ଏଇ ପୃଥିବୀରୁ ଛାଡ଼ି ଯେଉଁ ସମୟରେ ତୁମ ନିକଟକୁ ଯିବୁ, ଅନନ୍ତ ସୁଖ ପ୍ରାପ୍ତ ହେବୁ, ଏଥିପାଇଁ ଆମ ନିମନ୍ତେ ଅନନ୍ତ ସ୍ୱର୍ଗ ତୁମେ ଡିଜାଇନ କରିଛ। ଏଇ ପୃଥିବୀର ସୁଖ, ଏଇ ପୃଥିବୀର ଆରାମ ଏସବୁ କ୍ଷଣିକ, ମାତ୍ର ତୁମେ ଆମମାନଙ୍କୁ ଅନନ୍ତ କାଳସ୍ଥାୟୀ ସୁଖ ଭୋଗ କରିବା ନିମନ୍ତେ ତୁମେ ଆମମାନଙ୍କ ନିମନ୍ତେ ସ୍ୱର୍ଗ ରଖିଛ। ଆଉ ଯେଉଁମାନେ ତୁମକୁ ବିଶ୍ୱାସ କରନ୍ତି ନାହିଁ, ପାପରେ ଜୀବନଯାପନ କରୁଛନ୍ତି, ସେମାନଙ୍କ ନିମନ୍ତେ ନରକ ରଖିଛ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ନ୍ୟାୟବାନ ବିଚାରକର୍ତ୍ତା ହେଇଥିବାରୁ ଏତେ ସୁନ୍ଦର ଭାବରେ ସବୁ ବିଷୟ ଡିଜାଇନ କରିଛ। ସେଥିପାଇଁ ଧନ୍ୟବାଦ ପ୍ରଶଂସା ମୁଁ ତୁମକୁ ଦଉଛି। ଯେଉଁ ଭାଇ ଭଉଣୀମାନେ ବର୍ତ୍ତମାନ ସୁଦ୍ଧା ପାପରେ ଜୀବନଯାପନ କରୁଛନ୍ତି, ନିଜ ପାପ ସ୍ୱୀକାର କରି ତୁମ ନିକଟକୁ ଫେରି ପାରିବେ ଆଉ ଅନନ୍ତ ସ୍ୱର୍ଗରେ ସ୍ଥାନ ପାଇପାରିବେ, ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଜି ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ରଭୁ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଯଦି ପ୍ରଭୁ ଅନୁଗ୍ରହ କରନ୍ତି, କାଲି ମଧ୍ୟ ପୁନର୍ବାର ଆମେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ଆମେ ସାକ୍ଷାତ କରିବା। ରହିବା, ନମସ୍କାର। Praise the Lord. God bless you.